କଟକ ସଦର ଉରାଳୀ ସ୍ଥିତ ଶ୍ରୀକୋରୁଆଁ ଗୁରୁବାରୀ ସାହିରେ ମହାସମାରୋହରେ ଫଗୁ ଦଶମୀ ଓ ଦୋଳ ଉତ୍ସବ ଗୋପୀନାଥ ଜୀଉଙ୍କ ମହନ୍ତ ଫକୀର କାଣ୍ଡିର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ସଭାପତି ଶ୍ରୀମତୀ କଳ୍ପନା ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମା ଗୁରୁବାରୀ ଯୁବକ ସଂଘର ସମ୍ପାଦକ ଅଜୟ କୁମାର ସାମଲ, ସାହି କମିଟିର ପରାମର୍ଶଦାତା ଗୋଲକନାଥ ସାମଲ, ଓଡ଼ିଶା ମହାକୁଳ ଭୋଇ ସଂଘର ମୁଖିଆ ସୁଦର୍ଶନ ଭୋଇ, 22 ଭାଗ ଅଧିକାରୀ ସଭ୍ୟ ଅଶୋକ କୁମାର ବେହେରା ପ୍ରମୁଖ ଯୋଗଦେଇ ଫଗୁ ଦଶମୀ ଓ ଦୋଳ ଉତ୍ସବ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ବାଣ ଫୁଟା, ରୋଷଣୀ, ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଗ୍ରାମ କମିଟି ଓ ମା ଗୁରୁବାରୀ ଯୁବକ ସଂଘର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଶ୍ରୀଯୁକ୍ତ ଫକୀର କାଣ୍ଡି। ମୁଁ ଏ ଉରାଳି ଗ୍ରାମର ଆମ ଗୋପୀନାଥ ଜୀଉ କମିଟିର ମୁଁ ହେଉଛି ମହନ୍ତ।
ଆଜି ଯେଉଁ ଫଗୁ ଦଶମୀ ଯେଉଁ ଆରମ୍ଭ ହେଇଛି, ସେ ବିଷୟରେ କ'ଣ କହିବେ? ଆପଣଙ୍କର ଅନୁଷ୍ଠାନ ତରଫରୁ କ'ଣ?
ଆମର ଏ ଗୋପୀନାଥ ଜୀଉଙ୍କର ଫଗୁ ଦଶମୀଙ୍କର ମେଳଣ ଆବାହ କାଳରୁ, ଆମ ଜେଜେବାପା ଅମଳରୁ ଆମର ଏମିତି ଚାଲି ଆସିଛି। ଆମେ ବି ତାଙ୍କ ଅନୁସରଣ କରିକିନି ଆମେ ବି କରି ଚାଲିଛୁ। ମହାତ୍ମା ଆମ ମହାତ୍ମା କ'ଣ କି ଆମ ଠାକୁରଙ୍କର ଇଏ ଅଛି, ପରମ୍ପରା ରହିଅଛି। ଆମ ଜେଜେବାପା ଯାହା କରୁଥିଲେ, ଆମେ ତାଙ୍କୁ ଅନୁସରଣ କରି, ଅନୁକରଣ କରି ଚାଲିଛୁ।
କେତେବେଳେ ଆପଣ ଦୋଳ ବିମାନଟି ବାହାରେ?
ଆମର ରାତି 8ଟାରେ ଯାଇ ଦୋଳ ବିମାନ ମେଳନରେ ପହଞ୍ଚିବ। 9ଟା ଭିତରେ ଆମ ପ୍ରଶାସନ ଆରମ୍ଭ ହୋଇ 12ଟା ଭିତରେ ସରିବ।
Bureau report, Tridev news.